ମୁଁ ରାଜେଶ, ମୁଁ ଆପଣଙ୍କୁ ଆଉ ଥରେ ବାବା କାର୍ସ ତରଫରୁ welcome କରୁଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲରେ ବାବା କାର୍ସ ଯେତେ ସାରା ଗାଡ଼ି ଅଛି, ଆଜି ସବୁତକ ଗାଡ଼ିକି କଭର କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ, ବାବା କାର୍ସ ଦିଟା ସୋରୁମ ରହୁଛି। ଆପଣ ଯଦି ଆମର ନୂଆ ଷ୍ଟକକୁ ଆସିଛନ୍ତି, ଆପଣ ସିଧା ପଳେଇ ଆସନ୍ତୁ ଆମର ହଂସପାଳ ଛକ। ହଂସପାଳ ଛକର ପୁରା ପୁରୀ କେନାଲ ରୋଡର ପୁରା ପାତ୍ର ଇଲେକ୍ଟ୍ରୋନିକ ପଛପଟ ରହୁଛି ଆମର ବାବା କାର୍ସ। ଆସି ପହଞ୍ଚି ଯାଆନ୍ତୁ ଆଉ ସାଥିରେ ବି ମେକାନିକ ଆଣିକି ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଗାଡ଼ି ଠିକ ଠାକ ଲାଗିଲେ ଗାଡ଼ିକି ଫାଇନାଲ କରନ୍ତୁ। ଆପଣ ଦେଖୁଥିବେ, ଆପଣ ଆସିଛନ୍ତି ମାନେ ଆପଣଙ୍କ ପସନ୍ଦର ଆଉ ସବୁ ବଜେଟର ଗାଡ଼ି ଆମ ପାଖରେ ମିଳିଯିବ। ଆପଣ ଯେମିତିକି କମର୍ସିଆଲ ପ୍ରପୋଜାଲ କଥା କହିବା, ତା ସହିତ ଭଡ଼ା ପ୍ରପୋଜାଲ କଥା କହିବା, ଗୋଟେ ପ୍ରିମିୟମ ଗାଡ଼ି କଥା କହିବା, ଆମ ପାଖରେ ଢେର ସାରା ଗାଡ଼ି ଆମ ପାଖରେ ମିଳିଯିବ। ଆପଣ ନିଶ୍ଚିନ୍ତ ମୁଁ କହିବି, ବାବା କାର ଯୁଆଡ଼େ ଯେମିତି ଗାଡ଼ି ନେଉଛନ୍ତି ନିଅନ୍ତୁ, ଥରେ ଆସି ବାବା କାରକୁ ଭିଜିଟ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କୁ ଗାଡ଼ି କେମିତି କଣ ଲାଗୁଛି ନିଶ୍ଚିନ୍ତ ଆପଣ କହିପାରିବେ। ଆମେ ଆଜି ଦେଖିବା ଗୋଟେ ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି, ଆଉ 2017 ବା ଡିଜାୟାର ଅଛି, ଯୋଉଟା କି ଆଉ ଡିଜେଲରେ ଆପଣମାନେ ଆର ମାଇଲେଜ ଯଦି କହିବା, ପାଖାପାଖି 25ରୁ 30 ଆପଣଙ୍କୁ ମାଇଲେଜ ପଳେଇ ଆସିବ। ଡିଜେଲ ନ୍ୟୁ ମଡେଲ ଅଛି। ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ 6,20,000 ଅଛି। ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣ ଆରାମସେ ଲକ୍ଷରୁ ଲକ୍ଷେ 30 ଦେଲେ ଆପଣ ଆରାମସେ ଆ ଉପରେ ରିଫାଇନାନ୍ସ କରିକି ନେଇପାରିବେ। ହଁ, ତାପରେ ଆମେ ଦେଖିବା ଗୋଟେ ଅଛି ବାଲେନୋ ପାଇବେ ଗୋଟେ ବ୍ଲୁ କଲରରେ, ଯାହାର ଇୟର ଅଛି 2018 ଅଛି। ଗୋଟେ ସେକେଣ୍ଡ ଟପରେ ଆପଣମାନେ ପାଇପାରିବେ। ଆର କଷ୍ଟ ବି ମଧ୍ୟ ଆପଣଙ୍କୁ ଅଛି ପାଖାପାଖି 4,50,000 ଅଛି। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ହେଇଯିବ। ଯେମିତିକି ରିଫାଇନାନ୍ସ କଥା କହିଲେ, ଆପଣ ଆ ଉପରେ ମାତ୍ର ଲକ୍ଷେ 20ରୁ ଲକ୍ଷେ 30 ଦେଲେ ବି ଆପଣ ରିଫାଇନାନ୍ସ କରିକିରି ନେଇପାରିବେ। ବହୁତ ବଢିଆ କଣ୍ଡିସନ ଦୁଇଟା ଗାଡି ଦେଖିଲେ। ତାପରେ ଆମେ ଦେଖିବା ଗୋଟେ ମହିନ୍ଦ୍ରାର ସ୍କର୍ପିଓ, ଯୋଉଟା କି ଅଛି ଭିଏଲଏକ୍ସ ଅଛି, 2013 ଡିସେମ୍ବର ଗାଡି ଅଛି, ପୁଣି ବ୍ଲାକ୍ କଲରରେ ପାଇବେ। ଗାଡିଟା ଏକଦମ ପୁରା ପଲିସ ହେଇକି ପୁରା ରେଡି ହେଇକି ଅଛି। ଆପଣ ଆସନ୍ତୁ, ଯଦି ଆପଣଙ୍କର ସ୍କର୍ପିଓ ପସନ୍ଦ ହଉଛି, ଆପଣ ଆସି ପହଞ୍ଚନ୍ତୁ ବାବା କାର୍ସରେ, ଗାଡିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ନିଶ୍ଚିନ୍ତ ଗାଡି ଆପଣଙ୍କୁ ଭଲ ଲାଗିବ। ବହୁତ ହି ବଢିଆ କଣ୍ଡିସନ ଗାଡି ଅଛି। ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ 5,70,000 ଅଛି। ତା ସହିତ ଆପଣଙ୍କୁ ନେଗୋସିଏବୁଲ ହେଇଯିବ, ଭଲ ନେଗୋସିଏବୁଲ ହେଇଯିବ। ତା ସହିତ ରିଫାଇନାନ୍ସ ମଧ୍ୟ ହେଇଯିବ। ନିହାତି ରିଫାଇନାନ୍ସ ଯଦି ହଉଛି, ଆପଣ ପାଖାପାଖି 2 ଲକ୍ଷ ପାଖାପାଖି ଦିଅନ୍ତୁ ଡାଉନ ପେମେଣ୍ଟ। ଯେହେତୁ ଗାଡି ଟିକେ ପୁରୁଣା ହେଇଯାଉଛି, ଆପଣ 2 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ପାଖାପାଖି ଆ ଉପରେ ରିଫାଇନାନ୍ସ କରିକି ନେଇପାରିବେ। ଆମେ ଆଜି ଦେଖିବା ଗୋଟେ ସ୍କର୍ପିଓର 9 ସିଟର ଦେଖିବା, ଯୋଉଟା କି ଅଛି 2019ର ମଡେଲ ଅଛି, ପୁଣି ହ୍ୱାଇଟ୍ କଲର ଗାଡି ଅଛି, ଏକଦମ ପୁରା ଟପ୍ କଣ୍ଡିସନରେ ଅଛି ବାବା କାର୍ସରେ। ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ 8,80,000 ଅଛି। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ହେଇଯିବ, ତା ସହିତ ରିଫାଇନାନ୍ସ ମଧ୍ୟ ହେଇଯିବ। ପୁରା ଫାଷ୍ଟ ଓନର ଗାଡି ପାଇବେ। ଆପଣ ଆ ଉପରେ ମଧ୍ୟ 2 ଲକ୍ଷ ଡାଉନ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ କରିକିରି ନେଇପାରିବେ। ଆଉ ତାପରେ ଆମେ ଦେଖିବା ଗୋଟେ ଯଦି ନ୍ୟୁ ମଡେଲର ଏର୍ଟିଗା ଦେଖିବା, ଏକଦମ ପୁରା ବୋବାଲ କଣ୍ଡିସନ ଅଛି, 20ର ଗାଡି ଅଛି ଆଉ ପେଟ୍ରୋଲରେ ଅଛି। ଆପଣ ଆ ଉପରେ ବି ମାଇଲେଜ ପାଖାପାଖି ଯଦି କହିବା, ଆଉ ପେଟ୍ରୋଲରେ 17ରୁ 18 ମାଇଲେଜ ପାଇବେ। ଗୋଟେ ବୋବାଲ କଣ୍ଡିସନ ଗାଡି ଅଛି, ଗୋଟେ ଚକୋଲେଟ କଲର, ଯେମିତି ଗାଡିର ଇଣ୍ଟେରିୟର ପୁରା କ୍ଲିନ ହେଇକି ଅଛି। ଆପଣଙ୍କୁ ନେଇକି କିଛି କରିବା ପାଇଁ ପଡିବନି। ପୁରା ଏକଦମ ପୁରା ବହୁତ ହି ବଢିଆ କଣ୍ଡିସନ ଗାଡି ଅଛି। ଆ ଉପରେ ମଧ୍ୟ ଆପଣ ସେଇ 1.5 ଲକ୍ଷ ଡାଉନ ପେମେଣ୍ଟ ଦେଲେ ବାବା କାର୍ସରୁ ଏର୍ଟିଗା ଭଳି ଗାଡି, ଯୋଉଟା କି ଅଛି ବା 2020 ଲାଷ୍ଟର, ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଆ ପାଇଁ ରିଫାଇନାନ୍ସ ପ୍ରପୋଜାଲ ବି ହେଲେ ବି ଆପଣଙ୍କୁ ସେଇ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ତା ସହିତ ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ ଦେଲେ ଆରାମସେ ଆମେ ଆପଣଙ୍କୁ 2 ଦିନ ଭିତରେ ରିଫାଇନାନ୍ସ କରିକି ଦେଇପାରିବୁ। ଆପଣ ତ ଦେଖୁଥିବେ ବାବା କାର୍ସ କେତେ ସାରା ଗାଡି ଅଛି। ଆଉ ତା ସହିତ ଯଦି କ୍ରେଟା କଥା କହିବା, ଆପଣଙ୍କୁ ଆସିବ ଭାରି ବା 2019ର ଅଛି, ତା ସହିତ ସନରୁଫ ମଡେଲ 1.6 SX ଆସିଯିବ। ଆର କଷ୍ଟ ଆପଣଙ୍କୁ ଆସିଯିବ 8.5 ଲକ୍ଷ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, ତା ସହିତ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆଉ ଡିଜେଲରେ ଆପଣ ଆର ମାଇଲେଜ ପାଖାପାଖି 20ରୁ 22 ମାଇଲେଜ ପାଇବେ। ପୁରା ସନରୁଫ ସହିତ ଆପଣଙ୍କୁ ମିଳିଯିବ ହୁଣ୍ଡାଇ କ୍ରେଟା। ଆମ ପାଖରେ ବହୁତ ସାରା ଗାଡି ଅଛି। ମୁଁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ତା ସହିତ ଯେତେ ସାରା ଗାଡି ଅଛି, ଆପଣଙ୍କୁ ନିଶ୍ଚିନ୍ତ ମୋତେ କଲ୍ କରନ୍ତୁ। ସବୁ ତ ଗାଡିର ଡିଟେଲ୍ସ ଆପଣ ଆମ ହ୍ୱାଟ୍ସଆପ୍ ଲିଙ୍କରେ ପାଇପାରିବେ। ଆପଣ ଆସୁଛନ୍ତି ମାନେ ସବୁ ଗାଡି ଉପରେ ଆମର ଦିଟା ମଡେଲ ରହୁଛି। ଯେମିତି ସ୍କର୍ପିଓ କଥା କହିଲେ, ଆମ ପାଖରେ ଦୁଇ ତିନିଟା ସ୍କର୍ପିଓ ଅଛି, କ୍ରେଟା ବି ମଧ୍ୟ ଦୁଇ ତିନିଟା ଅଛି। ଆପଣ ଆସୁଛନ୍ତି ମାନେ ଆପଣ ଫେରିକି ଯିବାର ଚାନ୍ସ ନାହିଁ। ଆଉ ବାବା କାର୍ସ ଦେଖୁଥିବେ କେତେ ସାରା ଗାଡି ଅଛି। ଆଉ ବି ଗୋଟେ ସେକେଣ୍ଡ ଷ୍ଟକରେ ଆପଣ ଲୋ ବଜେଟର ଗାଡି ପାଇପାରିବେ। ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ତା ସହିତ ସବସ୍କ୍ରାଇବ କରନ୍ତୁ। ଆଉ ସବୁ ତକ ଗାଡିର ଡିଟେଲ୍ସ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ମାଧ୍ୟମରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ। ଆଉ ଥରେ ମୁଁ ସେ ଲୋକେସନ କହିଦେଉଛି। ପୁରା ହଂସପାଳ ଛକକୁ ପଳେଇ ଆସନ୍ତୁ, ପୁରା ପାତ୍ର ଇଲେକ୍ଟ୍ରୋନିକର ପୁରୀ କେନାଲ ପଚାରିଦେବେ। ସେଇ ପାତ୍ର ଇଲେକ୍ଟ୍ରୋନିକ ପୁରୀ କେନାଲ ପଛପଟ ରହୁଛି ବାବା କାର୍ସ। ସେଇ ବାବା କାର୍ସରେ ଆସି ପହଞ୍ଚି ଯାଆନ୍ତୁ, ଢେର ସାରା ଗାଡିର କଲେକ୍ସନର ଦେଖି ନିଅନ୍ତୁ। ଆଜି ପାଇଁ ମୁଁ ରହିଲି। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପ୍ରତ୍ୟେକ ଦିନ ଏମିତି ଠିକ ସମୟରେ ଆପଣମାନଙ୍କ ପାଖରେ ସବୁ ତ ଗାଡିର ଇନଫର୍ମେସନ ପହଞ୍ଚିବ।